ସକାଳୁ ସକାଳୁ ସ୍ୱାମୀଙ୍କର ମୋର ପଖାଳ, ମିକ୍ସଚର, ଆଚାର, ଡାଲମା ଆଉ ରୁଟି ସାଙ୍ଗ ହେଇ ଖାଇ ଦେଇଥିଲୁ। ଭାତ, ଡାଲମା, ଆଳୁ ସିଝା ମୁଁ କରିଦେଇଥିଲି। ଗୋଲାପ ଗଛକୁ ମାଙ୍କଡ଼ଙ୍କ ଦାଉରୁ ରକ୍ଷା କରିବା ପାଇଁ ଘୋଡ଼େଇ ଦେଇଥିଲି। ଚଉରା ନମସ୍କାର କରିକି ନଣନ୍ଦ, ନଣନ୍ଦେଇ, ଭଣଜା ଆଉ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଥିଲୁ ଓଳାଶୁଣୀ ମେଳା ବୁଲିବା ପାଇଁ। ପ୍ରଥମେ ସେଠି ସୋଡ଼ା ପିଇଥିଲୁ। ତାପରେ ବାଉଁଶରାଣୀ ଖେଳ ଦେଖିକି କେଜାଣି କେତେ ପାହାଚ ଚଢ଼ିକି ଓଳାଶୁଣୀ ମନ୍ଦିରରେ ପହଞ୍ଚିକି ଠାକୁର ଦର୍ଶନ କରିଦେଇଥିଲୁ। ପାଖରେ ଥିବା ମନ୍ଦିର ମଧ୍ୟ ସବୁ ବୁଲି ଦେଇଥିଲୁ। ତାପରେ ପୋଡ଼ପିଠା ଆଣିଥିଲୁ ଘରକୁ ଭୋଗ କରିକି, ଆଉ ସେଇଠି ଚାଟ୍ ମଧ୍ୟ ଖାଇଥିଲୁ ସାଙ୍ଗ ହେଇକି। ତାପରେ ଟିକେ ଆଖୁ ରସ ପିଇ ଦେଇଥିଲୁ। ଆଉ ଯେହେତୁ ମୁଁ ଗୋଟେ ଗଛ ପ୍ରେମୀ, ସେଠି ଗଛ ଦେଖିକି ସମ୍ଭାଳି ନ ହେଇକି ପାରି କିଛି ଡାଳ ଲୁଚେଇ କରିକି ଭାଙ୍ଗିକି ଘରକୁ ନେଇ ଆସିଥିଲି। ତାପରେ କିଛି ଫଟୋ ଆମେ ସେଠି ଉଠେଇଥିଲୁ ଆଉ ସେଠି ଥିବା ଗେଷ୍ଟ ହାଉସ୍ ମଧ୍ୟ ଟିକେ ବୁଲିବା ପାଇଁ ପଳେଇଥିଲୁ। ତାପରେ ଦୀପ ଆଉ ପଥୁରୀ କିଣିକି ଘରକୁ ଆଣିଥିଲୁ। ଆଉ ସେଠି ବହୁତ ସାରା ଫୁଲ ଗଛ ସବୁ ପଡ଼ିଥିଲା, ଟିକେ ଦେଖିବାକୁ ପଳେଇଥିଲି। ରାତିରେ ଠୁଙ୍କା ପୁରୀ ଖାଇକି ଘରକୁ ଫେରି ଆସିଥିଲୁ। ଏଇ କିଛି ଫଟୋ ଆମେ ସବୁ ଉଠେଇଥିଲୁ ସେଇଠି। ଯେଉଁ ପଥୁରୀଟି ଆଣିଥିଲୁ, ସେଟା ଆସିକି ଘରକୁ ଦେଖିଲା ବେଳକୁ ଭାଙ୍ଗି ଯାଇଥିଲା, କିନ୍ତୁ ସେଇଟା ରିଅଲ୍ ପଥରର ନଥିଲା, ଚିନା ମାଟିର ଥିଲା। ଆମେ ଠକାମିରେ ପଡ଼ିଯାଇଥିଲୁ।